ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦଉଛି ଚୋର। ରାତିରେ ନୁହେଁ, ଦିନ ବେଳେ, ଯାହା ବି ହଉ 10-11ଟା ବେଳେ ଆଜି ଦିନ ତମାମରେ ଦିଟା ଜାଗାରେ ଚୋରି ହେଇଛି। ଆମର ଟିକାତପାଲି ଥାନା ଅଣ୍ଡରରେ, ବିଜାକୁଳି ଅଣ୍ଡରରେ ସୂଚନା ଅନୁସାରେ ମିଳୁଛି, ସେଠି ଗୋଟେ ଚୋରି, ଆମର ବଣେଇ ମଣ୍ଡଳରେ ଗୋଟେ ଚୋରି ହେଇଛି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କଣ ଚୋରି ହେଇଛି ଏବଂ ଦିନ ବେଳେ ଖୋଲା ତମାମ ହିସାବରେ କାହିଁକି ଚୋରମାନେ ଚୋରି କରୁଛନ୍ତି, କାହିଁକି ପୋଲିସର କଣ ନିଷ୍କ୍ରିୟତା? ହଁ, ଆସନ୍ତୁ ତାଙ୍କ ପାଖରେ ପ୍ରତିକ୍ରିୟା ନେବା। ସାର୍, କଣ ହେଇଛି?
ସାର୍, ମୁଁ 8ଟା ବେଳେ ଡ୍ୟୁଟି ଯାଇଥିଲି, ନର୍ସିଂ କଲେଜରେ ଡ୍ୟୁଟି କରେ। ତ 12:30 ବେଳେ ଆସିଲା ବେଳେ ଘରେ ସବୁ ନେଇଯାଇଛନ୍ତି, ସୁନା, ଟଙ୍କା, କାନର ହାର ଫାର ଯାହା ଥିଲା ସବୁ, କୁମ୍ପି ଫୁମ୍ପି ଭାଙ୍ଗିକି ଯାହା ଘରେ ଥିଲା ସବୁ ନେଇକି ପଳେଇଛନ୍।
କେତେ ଗ୍ରାମର ସୁନା ହବ, କେତେ ଟଙ୍କାର ସୁନା ହବ?
ସାର୍, ସୁନା 2.5 ଲାଖ ଟଙ୍କାରେ ହେଇଯିବ। ଆଉ ଟଙ୍କା 50,000 ଟଙ୍କା ଆମ ଘର କାମ କରିବା ପାଇଁ ଆଣିଥିଲୁ, ତାକୁ ବି ନେଇଯାଇଛନ୍ତି।
ଆପଣ ଦିନ ବେଳେ କୁଆଡେ ଥିଲେ?
ସାର୍, ମୁଁ ନର୍ସିଂ କଲେଜରେ ଡ୍ୟୁଟି କରେ। 8ରୁ 12:30 ବେଳେ ମୁଁ ଘରକୁ ଆସିଲା ବେଳେ ଦେଖିଲି ଯେ ଘରେ ଆଉ କିଛି ନଥିଲା।
ଆପଣ ଘରେ ଆଉ କେହି ନଥିଲେ?
ନାଇଁ ସାର୍, ଘରେ କେହି ନଥିଲେ। ଆମ ଘର ପାଖରେ ଆଈ ଘର ଥିଲା, ସିଏ ଯାଇଥିଲେ, ତାଙ୍କ ପୁଅ ଘରକୁ ଯାଇଛନ୍। ଘରେ କେହି ନଥିବା ଟାଇମରେ କିଏ ଆସିକି ଏମିତି କାମ କରିଛନ୍ତି।
ଆପଣଙ୍କର କଣ ଆଲମାରି ଫାଲମାରି ସବୁ ଭାଙ୍ଗିକି ନେଇଯାଇଛନ୍ତି?
ହଁ ସାର୍, ଆଲମାରି, ଦିଟା ଆଲମାରି, ଆଲଣା ସବୁ ଯାହା ଥିଲା, ଆଟେଜି ଫେଟେଜି ସବୁ ଖୋଲିକି ଯାହା ଥିଲା ରୂପା ରୂପି ବି ସବୁ ନେଇଯାଇଛନ୍ତି।
ଆଉ କଣ କଣ ନେଇଛନ୍ତି?
ଗୋଟେ କୁମ୍ପିକୁ ଭାଙ୍ଗିକି ତା ଭିତରେ ପଇସା ଥିଲା, ତାକୁ ନେଇଯାଇଛନ୍ତି। ଗୋଟେ ଡବାରେ ବି ପଇସା ଥିଲା, ତାକୁ ବି ଖୋଲି ଖାଲିକି ସବୁ ଟଙ୍କା ନେଇକି ସବୁ ଭାଙ୍ଗି ଭୁଙ୍ଗାକି ନେଇଯାଇଛନ୍। ଘରେ ଆଉ କିଛି ନାହିଁ ସୁନା।
ବଣାରେ ଏବେ ନିୟମିତ ଭାବରେ ଚାଲି ଆସୁଛି ଚୋର ମାନଙ୍କର ପ୍ରାଦୁର୍ଭାବ। କଣ କରିବା? ପୋଲିସର ନିଷ୍କ୍ରିୟତା ନା ପୋଲିସର ଅବହେଳା? ଆସନ୍ତୁ ଦେଖିବା, ଯଦି ରାତି ବେଳେ ଯଦି ଲୋକମାନେ ସୁରକ୍ଷିତ ନୁହନ୍ତି, ଦିନ ବେଳେ କଣ ପାଇଁ ସୁରକ୍ଷିତ ରହିବେ? ଦିନ ବେଳେ ହିଁ ତାଙ୍କର ଚୋରି ଚାଲିଛି। ବଣରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 TV Odisha.